ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପରେ ପିପିଲି ପାଇଁ ବଢ଼ିଛି ପ୍ରଶାସନିକ ତତ୍ପରତା। ମନୋନୟନ ପତ୍ର ଦାଖଲ ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଥମ ଦିନରେ କେହି ନୋମିନେସନ କରିନଥିବା ଜଣାପଡ଼ିଛି। ସେପଟେ ଭୋଟଦାନରେ ନିୟୋଜିତ ସମସ୍ତ କର୍ମଚାରୀଙ୍କ ଟିକାକରଣ ସହ ଶୃଙ୍ଖଳିତ ଓ ନିରପେକ୍ଷ ନିର୍ବାଚନ ନେଇ ପ୍ରଶିକ୍ଷଣ ଦିଆଯାଉଛି। ଆଦର୍ଶ ଆଚରଣ ବିଧି ଅନୁପାଳନ ନେଇ ସବୁ ରାଜନୈତିକ ଦଳ ସହ ଆଲୋଚନା କରାଯିବାକୁ ଥିବାବେଳେ ପିପିଲି ଡେଲାଙ୍ଗବାସୀଙ୍କ ଅକୁଣ୍ଠ ସମର୍ଥନ ଚାହିଁଛି ଜିଲ୍ଲା ପ୍ରଶାସନ।
ଗେଜେଟ୍ ନୋଟିଫିକେସନ୍ ଅଲରେଡ଼ି ବାହାରି ଯାଇଛି ପିପିଲି ବାଇ ଇଲେକ୍ସନକୁ ନେଇକରିକି और ଆଜିଠୁ ନମିନେସନ୍ ପ୍ରୋସେସ୍ ବି ଷ୍ଟାର୍ଟ ହେଇଯାଇଛି ଆର୍ଓ ଅଫିସରେ, ମାନେ ଇଭିନିଂ 5 PM ପର୍ଯ୍ୟନ୍ତ ସେଇଟା ଚାଲିବ ଅପ୍ ଟୁ 30th। ତାପରେ ୱିଡ୍ରଲ୍ और ସ୍କ୍ରୁଟନି ଏସବୁ ପ୍ରୋସିଜର କରାଯିବ। ଆଜି ଆମର ପୋଲିଂ ପର୍ସନାଲ ମାନଙ୍କର ଫର୍ଷ୍ଟ ଲେଭେଲ୍ ରାଣ୍ଡମାଇଜେସନ୍ ବି ଆମେ ସାରିଦେଇଛୁ, ଯେଉଁଥିରେ କି around 125% polling personnel ମାନଙ୍କର ଲିଷ୍ଟିଂ କରିଦେଇଛୁ। ବର୍ତ୍ତମାନ ସେମାନଙ୍କର ଇମିଡ଼ିଏଟଲି ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ହେଇନି, ସେମାନଙ୍କର ଭ୍ୟାକ୍ସିନେସନ୍ କରାଯିବ और ତାଙ୍କୁ ଟ୍ରେନିଂ ପାଇଁ ଡକାଯିବ। ଆଜି ଆମର ଗୋଟେ ଭିଡ଼ିଓ କନଫରେନ୍ସ ବି ଚାଲିଛି ଇଲେକ୍ସନ୍ କମିଶନ ତରଫରୁ, ଯେଉଁଥିରେ କି SVEEP activity, specially COVID related और ପୋଲିଂ ଲୋକମାନଙ୍କର ଭୋଟର ଟର୍ନ ଆଉଟ୍ ବଢ଼ାଇବା ପାଇଁ ସେଇଟା ନିଆଯାଉଛି। ଆମେ ଇମିଡ଼ିଏଟଲି ସ୍ୱିପ୍ ରିଲେଟେଡ୍ ଆକ୍ଟିଭିଟିଜ୍ ଯାହା ବି କରିବାର ଅଛି, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତାକୁ ଆହୁରି ଭଲ ଭାବରେ ଆମେ ଟେକଅପ୍ କରିବୁ।
ସେପଟେ ପିପିଲିରେ ବଢ଼ିଛି ରାଜନୈତିକ ଉଷ୍ମତା। ତିନି ପ୍ରମୁଖ ଦଳ ନିଜର ପ୍ରାର୍ଥୀ ଘୋଷଣା କରିନଥିଲେ ବି ନାଁ ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତିନି ଦଳର ନେତା। ମହାରଥୀଙ୍କ ପରିବାରକୁ ଟିକେଟ୍ ଯିବା ଆପାତତଃ ସ୍ଥିର ହୋଇସାରିଥିବା ବେଳେ ଆଶ୍ରିତ ପଟ୍ଟନାୟକ ଓ ଅଜିତ ମଙ୍ଗରାଜଙ୍କୁ ମିଳିପାରେ ବିଜେପି ଓ କଂଗ୍ରେସ ଟିକେଟ୍।
ଉପନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ତାହା କାର୍ଯ୍ୟକାରୀ ହେବ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ ଘୋଷଣା କରିବେ, ତାକୁ ଡେଲାଙ୍ଗ ପିପିଲି ନିଶ୍ଚିତ ରୂପେ ସହଯୋଗର ହାତ ବଢ଼ାଇବ। ପିପିଲିରେ ଯେଉଁ ନିର୍ବାଚନ ପ୍ରସ୍ତୁତି, ସେ କାର୍ଯ୍ୟକ୍ରମ ପ୍ରାୟ ଆପାତତଃ ସରିଗଲାଣି, ତାହା ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ସରିଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକାରୀ ଚାଲିଛି। ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛନ୍ତି, ପର୍ଯ୍ୟବେକ୍ଷକ ଆସି ଆମ ସହିତ ମିଶୁଛନ୍ତି। ଦଳୀୟ ନେତୃବୃନ୍ଦ ବି ସେ ସଭାରେ ପଞ୍ଚାୟତ ଅନୁସାରେ ଆଉ ସଂଗଠନ ଯେଉଁ ପ୍ରକାର ରହିଛି, ସେ ଅନୁସାରେ କଥାବାର୍ତ୍ତା ଚାଲିଛି, ମିଟିଂ ବି ଚାଲିଛି। ଆଜିକି 25 ଦିନ ହେଲା ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କ ଦ୍ୱାରା ଏଠି କାର୍ଯ୍ୟକ୍ରମ ଚାଲିଛି। ପୂର୍ବରୁ ପ୍ରତାପ ଦେବ ଥିଲେ, ସେ ବି ପ୍ରତାପ ଦେବ ବି ଆଳି ବିଧାୟକ, ସେମାନେ ବି ଆସିଥିଲେ ଗୋଟାଏ ଥର। 9 ଜଣ MLA, ମନ୍ତ୍ରୀ ସବୁ ଆସିଥିଲେ, ମିଟିଂ ଚାଲିଥିଲା। ମିଟିଂରେ ସ୍ଥିରୀକୃତ ହେଲା ପଞ୍ଚାୟତ ସ୍ତରକୁ ଅନ୍ୟ ନେତୃତ୍ୱ ଦିଆଯିବ ସଂଗଠନ ମଜବୁତ ପାଇଁ, ତାହା କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିତ ଭାବରେ ବିଜ୍ଞପ୍ତି ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି। ଏପ୍ରିଲ 17 ତାରିଖରେ ଯାହାକୁ ଅପେକ୍ଷା କରିଥିଲେ ଡେଲାଙ୍ଗର ପିପିଲିର ଜନସାଧାରଣ, ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ସେ ତାରିଖ ଆଜି ଘୋଷଣା ହେଇଯାଇଛି, ବିଜ୍ଞପ୍ତି ହୋଇଛି। ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବ, ସେ ହେଉଛି ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତି କି ନିଷ୍ପତ୍ତି, ସେ ନିଷ୍ପତ୍ତିକି ସମସ୍ତେ ମାନିନେବେ ଏବଂ ଡେଲାଙ୍ଗ ପିପିଲିର ଜନସାଧାରଣ ଯାହାକୁ ଆସ୍ଥା ଆଶା ବିଶ୍ୱାସ କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି ଯାହା ଉପରେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାଙ୍କୁ ଏଠି ପ୍ରାର୍ଥୀ କରିବ।
ଦେଖନ୍ତୁ, କଂଗ୍ରେସ ତ କେଉଁ ସାଧାରଣ ଆଞ୍ଚଳିକ ଦଳ ନୁହଁ ଯେ ସବୁକିଛି ଏଠି ତଳ ସ୍ତରରେ ନିଷ୍ପତ୍ତି ହୁଏ। ଯେହେତୁ ଆଞ୍ଚଳିକ ଦଳ, ଯେଉଁ ଦୁଇ ତିନି ଜଣଙ୍କ ନାଁ ମତାମତ ଆସିଥିଲା, କର୍ମୀମାନଙ୍କ ମତାମତ ନେଲାବେଳେ ସେମାନଙ୍କ ନାଁ AICCକୁ ପଠାଯାଇଛି। ସେଥିରୁ ଗୋଟେ ନାଁ ଆପ୍ରୁଭାଲ୍ ହେଇକି ଆସିବ। ସେ ନାଁଟା ଆପ୍ରୁଭାଲ୍ ହେଇକି ଆସିଲା ପରେ ଯାହା ଆମର PCC ତରଫରୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ଏବଂ ତାପରେ ଆମେ 30 ତାରିଖ ପର୍ଯ୍ୟନ୍ତ ଯେହେତୁ ଅଛି ପ୍ରାର୍ଥୀପତ୍ର ଦାଖଲର ସମୟସୀମା, ତେଣୁ ଆମେ ତା ଭିତରେ ଭଲ ଶୁଭବେଳା ଦେଖି ଆମେ ଗୋଟେ ସମସ୍ତେ ଯାଇ ଆମେ ନାମାଙ୍କନ ପତ୍ର ଦାଖଲ କରିବୁ ନିଶ୍ଚିନ୍ତ ଆଜ୍ଞା। ଏଥିରେ ଦୁଇ ମତ ନାହିଁ। ଆଗରୁ କ'ଣ ଥିଲା ସେ କଥା ତ ଅଲଗା ଥିଲା, କିନ୍ତୁ ଏବେ ଯିଏ ବି ପ୍ରାର୍ଥୀ ହେଉ ଦଳ ତରଫରୁ, ଆମେ ତାକୁ ନିଶ୍ଚିନ୍ତ ଭାବରେ ସମର୍ଥନ କରିବୁ ଏବଂ ଏକତ୍ର ଭାବରେ, ଏକତ୍ର ମନୋଭାବ ନେଇ ଆମେ ନିର୍ବାଚନ ସାମ୍ନା କରିବୁ।
ଅନ୍ୟପଟେ ଭୋଟର ସବୁ ଦିଗକୁ ଦେଖି ଭୋଟ ଦେବେ ବୋଲି କହିଛନ୍ତି। ପୂର୍ବର ବିକାଶ, ଏଥରର ପ୍ରତିଶ୍ରୁତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ପିପିଲି ଭୋଟର।
ସେମିତି ତ ଲୋକଙ୍କ ଉପରେ ଭରସା ଆଉ ତେଣୁ।
କେତେ ଉତ୍ସାହିତ ଅଛନ୍ତି ଏ ଉପନିର୍ବାଚନ?
ଉତ୍ସାହ ତ ହେବେ, ସମସ୍ୟା ତ ସେମିତି ଅଛି, ଯାହାହେଲେ ତ ଆଗକୁ ଅଛି, ବିଜେଡ଼ିର ରହିଛି ପ୍ରତିଭାଟା, ତେଣୁ ସେଗୁଡ଼ା ନେଇକରି ଯାହା ଚଲେଇବେ। ଆଉ ପ୍ରାର୍ଥୀ ତ ଗୋଟେ ଥିଲା, ସେ ଚାଲିଗଲେ, ତାପରେ ତାଙ୍କ ପରିବର୍ତ୍ତେ ସେ ମା ଇଏ ସ୍ତ୍ରୀ ଆଉ ପୁଅ ତାର ଆସୁଛନ୍ତି, ତାପରେ ଯାହା ହେବ। ଆଉ ଲୋକ ଭାବୁଛନ୍ତି କିନ୍ତୁ ପୁଅଟାକୁ ଦେଲେ ଠିକ୍ ହେବ।
ମାନେ ଯିଏ ଉପଯୁକ୍ତ ପ୍ରାର୍ଥୀ ସେ ପାଇବା ନିହାତି ଦରକାର। ଆଉ ସମସ୍ୟା ତ ବହୁତ କିଛି ଅଛି, ସେମିତି ଆଉ କେଉଁଟାକ ନିର୍ଦ୍ଦିଷ୍ଟ କରି କହିବି।
ଯିଏ ଜିତିଲା କିନ୍ତୁ ଉପଯୁକ୍ତ ପ୍ରାର୍ଥୀ ଦରକାର ନା, ସେମିତି କିଛି ନାହିଁ, ଯିଏ କାମ କରିବ ସେ ଆସିବା ଦରକାର।
ଆସନ୍ତା 17 ତାରିଖ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଉପନିର୍ବାଚନ ପାଇଁ ନେତା, ଜନତା, ପ୍ରଶାସନ ସମସ୍ତେ ପ୍ରସ୍ତୁତ। ବ୍ୟୁରୋ ଇନପୁଟ ସହ ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।